ଭସାଇର ଭରତ କଲେଜରୁ ଗୋବିନ୍ଦା କମର୍ସରେ ନିଜର ଗ୍ରାଜୁଏସନ୍ ସାରନ୍ତି। ପ୍ରଥମରୁ ଗୋବିନ୍ଦା ନିଜ ଭବିଷ୍ୟତ ଅଭିନୟ ଜଗତରେ କରିବାକୁ ଚାହୁଁନଥିଲେ। ଆଉ ପରିବାରର ଆର୍ଥିକ ସ୍ଥିତି ଦେଖି ଗୋବିନ୍ଦା କୌଣସି ଏକ ଚାକିରି କରିବାକୁ ଚାହୁଁଥିଲେ, ଯେଉଁଥିରେ ସେ ନିଜ ପରିବାରକୁ ସାହାଯ୍ୟ କରିପାରିବେ। ଏମିତିକି ଗୋବିନ୍ଦା ତାଜ ହୋଟେଲରେ ସଫେଇ କର୍ମଚାରୀ ଭାବେ ଚାକିରି ପାଇଁ ଆବେଦନ କରିଥିଲେ, କିନ୍ତୁ ଭଲ ଇଂରାଜୀ କହିପାରୁନଥିବାରୁ ତାଙ୍କୁ ଚାକିରି ମିଳେ ନାହିଁ। ଆଉ ଏହି କାରଣରୁ ଗୋବିନ୍ଦାଙ୍କୁ ଗୋବିନ୍ଦାଙ୍କ ପିତା କୁହନ୍ତି ଫିଲ୍ମ ଜଗତରେ କ୍ୟାରିୟର ଗଢ଼ିବା ପାଇଁ। ଆଉ ସେହି ସମୟରେ ସେ ମିଥୁନ ଚକ୍ରବର୍ତ୍ତୀଙ୍କ ଡିସ୍କୋ ଡ୍ୟାନ୍ସ ଦେଖି ବହୁତ ପ୍ରଭାବିତ ହୁଅନ୍ତି।
मेरे साथ नाचो, गाओ, I am a disco dancer.
ଆଉ ଡ୍ୟାନ୍ସ ଆକ୍ଟିଂ ପ୍ରତି ତାଙ୍କର ଆହୁରି ଆଗ୍ରହ ବଢ଼ିଯାଏ ଆଉ ଫିଲ୍ମ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହୋଇଥିଲା। ତାପରେ ଗୋବିନ୍ଦା ନିଜର ଛୋଟ ଛୋଟ ଆକ୍ଟିଂର କ୍ଲିପ୍ ପ୍ରସ୍ତୁତ କରି ତାର ସବୁ କ୍ୟାସେଟ୍ ବନାଇ ପ୍ରଡ୍ୟୁସରମାନଙ୍କୁ ପଠାଇ ଦିଅନ୍ତି। କାରଣ ଗୋବିନ୍ଦା ଭାବୁଥିଲେ ଯେ ପ୍ରଡ୍ୟୁସରଙ୍କ ପାଖକୁ ଯାଇ ଖାଲି ହାତରେ ଫିଲ୍ମରେ ସୁଯୋଗ ପାଇଁ ଅନୁରୋଧ କରିବା ଅପେକ୍ଷା ନିଜର ଆକ୍ଟିଂ ଦେଖାଇ କାମ ମାଗିବା ବହୁ ଗୁଣରେ ଭଲ। ଆଉ ଗୋବିନ୍ଦାଙ୍କର ଛୋଟ ଛୋଟ ଆକ୍ଟିଂ ଭିଡ଼ିଓ ପ୍ରଡ୍ୟୁସରମାନଙ୍କୁ ପସନ୍ଦ ଆସେ। ଆଉ ପରବର୍ତ୍ତୀ ସମୟରେ ଗୋବିନ୍ଦାଙ୍କୁ ଫିଲ୍ମରେ ସୁଯୋଗ ମିଳିଯାଏ। ଗୋବିନ୍ଦାଙ୍କ ମାମୁଁ ସେହି ସମୟରେ ଜଣେ ପ୍ରଡ୍ୟୁସର ଥିଲେ। ଆଉ ସେ ପ୍ରଥମେ ଗୋବିନ୍ଦାଙ୍କୁ 1986 ମସିହାରେ ତନ୍ ବଦନ ଫିଲ୍ମରେ ମୁଖ୍ୟ ଭୂମିକାରେ ସୁଯୋଗ ଦିଅନ୍ତି। ଆଉ ତାପରେ ଆହୁରି ଦୁଇଟି ଫିଲ୍ମରେ ସୁଯୋଗ ମିଳିଯାଏ ଗୋବିନ୍ଦାଙ୍କୁ।